ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତେଲ ରାଜନୀତି ଉପରେ ଆମେରିକା ଏବଂ ୟୁରୋପକୁ କଡା ସମାଲୋଚନା କରିଛନ୍ତି। ସେ ରୁଷିଆ ତେଲ କ୍ରୟ ସମ୍ପର୍କରେ ଆମେରିକାକୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଫିନଲାଣ୍ଡରୁ ଭାଷଣ ଦେଇ ଜୟଶଙ୍କର ସ୍ପଷ୍ଟ ଭାବରେ ଆମେରିକାକୁ ଏ ବାହାନା ଛାଡ଼ିବାକୁ କହିଥିଲେ। କହିଥିଲେ ଯେ ଭାରତ ଆମେରିକାର ତେଲ ସମ୍ବନ୍ଧୀୟ ଖେଳ ବିଷୟରେ ଭଲ ଭାବରେ ଅବଗତ। ସେ ଜୋର ଦେଇ କହିଥିଲେ ଯେ ଭାରତ ରୁଷିଆରୁ ତେଲ କ୍ରୟ କରିବା ସମୟରେ ସର୍ବଦା ତାର ଜାତୀୟ ସ୍ୱାର୍ଥକୁ ପ୍ରାଥମିକତା ଦେଇ ଆସିଛି। ଚାପ କିମ୍ବା କାହାଣୀର ବଶବର୍ତ୍ତୀ ହେବା ଅପେକ୍ଷା ମୂଲ୍ୟ ଏବଂ ଉପଲବ୍ଧତା ଉପରେ ଆଧାର କରି ନିଷ୍ପତ୍ତି ନେଇଛି। ସେ ସମସ୍ତଙ୍କୁ ମନେ ପକାଇ ଦେଇଛନ୍ତି ଯେ ରୁଷିଆ ତେଲ କ୍ରୟ ଯାହା ଏବେ ପ୍ରଶ୍ନ କରାଯାଉଛି, ଏହା ଆମେରିକା ଥରେ ଭାରତକୁ କରିବାକୁ ଅନୁରୋଧ କରିଥିଲା। ଚେତାବନୀ ଦେଇଥିଲା ଯେ ଅନ୍ୟଥା ବଜାର ବିପର୍ଯ୍ୟୟର ସମ୍ମୁଖୀନ ହେବ। ବିଶ୍ୱ ତୈଳ ବଜାରକୁ ସ୍ଥିର କରିବାରେ ସାହାଯ୍ୟ କରିବା ପାଇଁ ଆମେରିକା ବିଶେଷ ଭାବରେ ରୁଷିଆ ତେଲ କିଣିବାକୁ ଭାରତକୁ ଅନୁରୋଧ କରିଥିଲା। ରୁଷିଆରୁ ତେଲ କିଣିବା ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକା ଏବଂ ୟୁରୋପକୁ ସ୍ପଷ୍ଟ ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ରାଜନୀତିକ କିମ୍ବା ଆଦର୍ଶଗତ କାରଣରୁ ନୁହେଁ, ବରଂ ନିଜ ଆବଶ୍ୟକତା ଏବଂ ବଜାର ପରିସ୍ଥିତି ଉପରେ ଆଧାର କରି ରୁଷିଆରୁ ତେଲ କିଣିଛି। ଜୟଶଙ୍କର ଏହା ମଧ୍ୟ ଦାବି କରିଛନ୍ତି ଯେ ରୁଷିଆ ୟୁକ୍ରେନ ଯୁଦ୍ଧ ପରେ ଯେତେବେଳେ ବିଶ୍ୱ ତୈଳ ବଜାର ଅସ୍ଥିର ଥିଲା, ସେତେବେଳେ ବଜାରକୁ ସ୍ଥିର କରିବାରେ ସାହାଯ୍ୟ କରିବା ପାଇଁ ଆମେରିକା ନିଜେ ଭାରତକୁ ରୁଷିଆ ତେଲ କିଣିବାକୁ କହିଥିଲା। ବୈଦେଶିକ ମନ୍ତ୍ରୀ କହିଥିଲେ ଯେ 2022 ପୂର୍ବରୁ ଭାରତ ରୁଷିଆରୁ ଯଥେଷ୍ଟ ପରିମାଣର ତେଲ କିଣିନଥିଲା, କିନ୍ତୁ ୟୁକ୍ରେନ ଯୁଦ୍ଧ ପରେ ସୃଷ୍ଟି ହୋଇଥିବା ପରିସ୍ଥିତି ଦେଶକୁ ନୂତନ ବିକଳ୍ପ ଅନୁସନ୍ଧାନ କରିବାକୁ ବାଧ୍ୟ କରିଥିଲା। ସେ ବ୍ୟାଖ୍ୟା କରିଥିଲେ ଯେ ସେହି ସମୟରେ ବଜାରରେ ରୁଷିଆ ତେଲ ସବୁଠାରୁ ସହଜରେ ଉପଲବ୍ଧ ଥିଲା, କାରଣ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ମଧ୍ୟପ୍ରାଚ୍ୟରୁ ବହୁ ପରିମାଣର ତେଲ କିଣୁଛନ୍ତି, ଭାରତର ପାରମ୍ପରିକ ଯୋଗାଣକାରୀ। ଫଳସ୍ୱରୂପ ଭାରତ ପାଖରେ ରୁଷିଆରୁ ତେଲ କିଣିବା ବ୍ୟତୀତ ଅନ୍ୟ କିଛି ବିକଳ୍ପ ବାକି ଥିଲା। ସେ ମନେ ପକାଇଲେ ଯେ ସେହି ସମୟରେ ବିଶ୍ୱ ତୈଳ ବଜାରରେ ମୂଲ୍ୟ ଏବଂ ଯୋଗାଣକୁ ସନ୍ତୁଳିତ କରିବା ପାଇଁ ଆମେରିକା ଭାରତକୁ ରୁଷିଆରୁ ତେଲ କିଣିବାକୁ ପ୍ରୋତ୍ସାହିତ କରିଥିଲା। ତଥାପି ଯେତେବେଳେ ଭାରତ ପରେ ନିଜସ୍ୱ ଜାତୀୟ ସ୍ୱାର୍ଥର କାର୍ଯ୍ୟ କରି ତାପରେ ରୁଷିଆ ତେଲ ଆମଦାନୀ ବୃଦ୍ଧି କରିଥିଲା, ସେତେବେଳେ ପ୍ରଥମେ ଶୁଳ୍କ ଲାଗୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ କଟକଣାରେ କୋହଳ କରାଯାଇଥିଲା। ଏହି ଦ୍ୱୈତ ମାନଦଣ୍ଡ ଉପରେ ମନ୍ତବ୍ୟ ଦେଇ ଜୟଶଙ୍କର ମନ୍ତବ୍ୟ ଦେଇଥିଲେ, ଆମେ ଏପରି ପ୍ରଦର୍ଶନ କରିବା ଉଚିତ ନୁହେଁ ଯେ ଏଠାରେ କିଛି ମହାନ ନୀତି କାର୍ଯ୍ୟକାରୀ ହେଉଛି। ଏହା ସମ୍ପୂର୍ଣ୍ଣ ଭାବରେ ଏକ ଅନ୍ ଅଫ୍ ବ୍ୟାପାର। ଯେତେବେଳେ ଏହା ଆପଣଙ୍କ ପାଇଁ ଉପଯୁକ୍ତ ହୁଏ ଏବଂ ଯେତେବେଳେ ଏହା ଉପଯୁକ୍ତ ହୁଏ ନାହିଁ, ତାହା କରନ୍ତୁ ନାହିଁ। ଆମେ ସମସ୍ତେ ବୁଦ୍ଧିମାନ ଲୋକେ, ଆମେ ଜାଣୁ ଖେଳ କ'ଣ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।